କ'ଣ ଚାଲିଛି ସାହୁ ବାବୁ? ହଉ, ସାହୁ ବାବୁଙ୍କର ଛୁଟି ସରିଲା। ଏଠି ମୋ ପୁଅ ବସିକି କଲର୍ କରୁଛି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ତ ମୋ ପିଲାମାନେ ସେପଟେ ଗାଧୁଆ ଗାଧି କରୁଛନ୍ତି, ଆସିଲେଣି ହାରି ସ୍କୁଲରୁ। ଆଉ ଗାଧା ଗାଧା ବେଗେ ତ ସେମାନେ ସେପଟେ ଗାଧଉଛନ୍ତି। ଆଉ ମୋର ଏପଟେ ଆଜି ରୋଷେଇ ହେଉଛି। ଆଜି ରୋଷେଇ ବିଲକୁଲ କରିନି। ଦିନ ବାଜିଗଲା 12ଟା 15, ରୋଷେଇବାସ କରିନି। ଆଉ ଏବେ ରୋଷେଇ ଷ୍ଟାର୍ଟ କଲି। ଆଉ ସାହୁ ବାବୁ ଆଜି ଯିବେ ହାରି, ତ ସେଇଥିପାଇଁ ମୁଁ କହିଲି ଟିକେ ଲେଟ୍ କରି କଲେ। ଆଉ କାଲି ରାତିର କିନ୍ତୁ ଚିକେନ୍ ଥିଲା, ଚିକେନ୍ ଭାତ ସମସ୍ତେ ଖାଇବେ ବୋଲି ଆଜି କିଛି କଲିନି। ସାହୁ ବାବୁ ଖାଇବେ ପଖାଳ। ପଖାଳକୁ ମାଛ ଭଜା ରଖିଛି, ଆଉ ଭଜା ଟିକେ ଥିଲା ବାସି ଏରା ସବୁ। ଆଉ ଆଜି ଖାଲି ଭାଜିଛି ବୋଲି ଭେଣ୍ଡି, ଗରମ ଭାତକୁ ଭେଣ୍ଡି ଭଜା କରିଥିଲି, ଆଉ କିଛି କରିନି। ପୋଟଳ କିନ୍ତୁ କାଟିକି ରଖିଛି, ଗୋଟା ପୋଟଳ ତାକୁ କଷେଇବି। ଚିକେନ୍ ଅଛି ଯେ ଚିକେନ୍ ଗୋଟା ପୋଟଳ କଷା ସେମିତି, ଆଉ ଚକୁଳି ପିଠା କଲେ ସେ ତାଙ୍କର ନେଇକି ଯିବେ। ଏଠି ପୋଟଳ କଷା କରିବି ବୋଲି ସବୁ ମସଲାକୁ କାଟିକି ଏମିତି ଆଗ ଯେଉଁ ଖଡ଼ା ମସଲା ଦେଇକି ଭଜା ଭଜି କରିଦେଉଛି। ଭାଜିକି ଗ୍ରାଇଣ୍ଡରରେ ପେଷ୍ଟ କଲା ପରେ ଆଉ ଏଇ ପୋଟଳ ଖାଲି ତାକୁ ଛାଣିକି କଷେଇବି, ଆଉ କିଛି ନାହିଁ। ଭେଣ୍ଡି ଭଜା କରିଥିଲି। ପିଲାମାନଙ୍କୁ ସକାଳେ ଦେଇଥିଲି ଟିଫିନରେ ଏଇଟା ଆଳୁ ମଟର କଷାକୁ ଚକୁଳି ପିଠା, ସେ ଛାଡ଼ିକି ଆସିଛନ୍ତି ସ୍କୁଲରୁ। କ'ଣ କରିବି, ହଇରାଣ ହେଇକି କରିକି ଦେଉଛି, କିନ୍ତୁ ଦେଖିଲା ବେଳକୁ ଖାଉନାହାନ୍ତି ପିଉନାହାନ୍ତି, ଫେରେଇକି ଧରିକି ଆସୁଛନ୍ତି। ମାନେ କଷ୍ଟ ଲାଗୁଛି, କ'ଣ କରିବି ସେ ଛୁଆଙ୍କୁ କିଛି ବୁଝା ପଡ଼ୁନି। ଭଜା ଟିକେ ଥିଲା ଆଉ ଶାଗ ଭଜା ଟିକେ ଥିଲା, ସେ ତାଙ୍କର ପଖାଳ ଖାଇଦେବେ। ତା ସହିତ ଭେଣ୍ଡି ଭଜା ଆଉ ମାଛ ବେସର କରିଥିଲି ଯେ ଇଏ ବି ଟିକେ ଅଛି, ଦେଖନ୍ତୁ। ତ ସବୁ ସବୁ କିଣି ଅଛି। ଆଉ ଚିକେନ୍ ଏଇଠି ଦେଖନ୍ତୁ, ପୁରା ଅଧ ବେଲେ ପରେ, ଏଇଟା ଛୋଟ ବେଲାଟା, ଏଥିରେ ପୁରା ଫୁଲ୍ ବେଲେ ଏରା ଅଛି। ଚାଲି ଗରମ କରିଦେବି, ସାହୁ ବାବାଙ୍କ ପାଇଁ ଟିକେ ରଖିଦେବି, ତାଙ୍କୁ ଟିକେ କଷାକଷି କରିକି ଦେଲେ ସେ ନେଇଯିବେ। ତା ସହିତ ପୋଟଳ ତରକାରୀ ବା ସେଇତକ ସେ ନେଇକି ଯିବେ। ଚକୁଳି ପିଠା କରିଦେବି, ଆଉ ଆମେ ଯାହା ଯେମିତି ଖାଇଦେବୁ ଏଇଭଳିକ ପାଇଁ। ଆଉ କ'ଣ କ'ଣ ଚାଲିଛି ସାହୁ ବାବୁ? ଏଇ ତକ ନବ, ଆଉ ଟିକେ ନେଇଯା, ଆଉ ଟିକେ ନା।
ନାଇଁ, ମୁଁ ରଖିଦେବି।
ହଉ, ପୁଣି କୋବି ଆଣିଲେ ଯେ କୋବି ଭାଜିଲେଣି, ଏଇ ପୋଟଳ ସାଙ୍ଗରେ ମିଶେଇକି ରାନ୍ଧିବି। କ'ଣ କେତେ କ'ଣ କ'ଣ କେତେ କ'ଣ? ହଁ, ଆଉ ପରିବା ଘରେ ନଥିଲା, କହିଲି ଯା ଆଣିବା ପରିବା ଯୋଉଟେ ଦେଇକି ଗଲେ, କାହିଁକିନା ବୋଉ ନାହାନ୍ତି, କିଏ ମୋତେ ଆଣିକି ଦେବ। ଚାଲି ପିଲାମାନେ ବି ଗାଧେଇକି ବସିଲେଣି, ଆଉ ମୁଁ ଏତକ ରାନ୍ଧି ଦେଇକି ତାଙ୍କୁ ଖୁଆଇ ଦେଇକି ଶୁଆଇ ଦେବି, ତାପରେ ଯାଇକି ଆମେ ଖାଇବୁ। ଏଠି ପୋଟଳ ଆଉ କୋବି ଯେଉଁ ପଛରେ ଛାଣିଲି, ତା ସହିତ ପୋହଳା ମାଛ ଦେଖନ୍ତୁ, ପୁଣି ତାଙ୍କ ପାଇଁ କିଛିଟା ରଖିଥିଲି ପୋହଳା ମାଛ। ଏ ବଡ଼ ମାଛରୁ ଗୋଟେ ପିସ୍ ତ ପକାଇ ଦେଇଛି ଏଥିରେ ଏକାଠି, କହିଲେ ନେଇଯିବେ, ତ ତାଙ୍କୁ ଦେଇଦେବି। ଆଉ ଖାଲି ଚକୁଳି ପିଠାଟା ବାକି ରହିଲା, ଚକୁଳି ପିଠାଟା ହେବ। ଆଉ ଭଜା ଭଜି ତ ଥୁଆ ହେଇଛି, ମାଛ ବେସର ପଖାଳ ତାଙ୍କ ପାଇଁ ବାଢ଼ିକି ଥୋଇଲେଣି, କହିଲେ ଅଳ୍ପ ମୁଠାଟେ ଦେ, ଆଉ ଅଳ୍ପ ଭାତ ଆଜି ଖାଇକି ଯିବେ। ରାତିକି ପିଠା ଖାଇବେ ନା, ବେଶୀ ଖାଇଲେ ଆଉ ଖାଇ ହେଉନି ରାତିରେ। ତ ଚାଲିଲୁ, ବାଥରୁମ୍ରେ ଅଛନ୍ତି, ଗାଧୁଆ ପାଧୁଆ କରୁଛନ୍ତି, ଆସିଲା ପରେ ଖିଆପିଆ ହେବ। ଆରମ୍ଭ ହେଇଗଲା ଆମ ପାଗ ପାଣି ବ୍ୟବସ୍ଥା। ବେସର ଖାଇବନି?
ନାଇଁ, ଏତେ ମାଛ ରଖିଲେ ଖାଇବା କଥା ନା। ଭାତ ଆଉ ନଥିଲା।
ହୁଁ, ଦେବି। ତମେ ପରା ମତେ କହିଲ ସେତିକି ଦେ।
କହିଲ।
ଆଉ ମୁଠାରେ ଦଉଛି ରହ। ଆଇଁଷ ଅଧିକ ହେଇଯାଉଛି, ସାହୁ ବାବୁ ଆସିଲେ ଆଇଁଷ ଅଧିକ ହେଇଯାଉଛି।
ଭାତ ଖାଇବୁ? ହଁ, ପିଇନ?
ଏବେ ସନ୍ଧ୍ୟା 4:30 ବାଜିଗଲା, ସାହୁ ବାବୁ ଯିବେ, ସେଇଥିପାଇଁ ଚକୁଳି ପିଠା ବସେଇଛି।
କହିଲେ ମୋ ପାଇଁ ପୁରା ପତଳା ପତଳା ଚକୁଳି କରିକି ଆଜି ଦେବ। ସେଇଥିପାଇଁ ପୁରା ପତଳା ଆଜି ଦେଖନ୍ତୁ, ପୁରା ଟ୍ରାନ୍ସପରେଣ୍ଟ। ତ କରିଦେଲେଣି ଯେ ଚକୁଳି, ଆଉ ଗୋଟେ ଯୋଡ଼େ କରିଦେଲେ ସେ ତାଙ୍କର ନେଇକି ଯିବେ, ବାହାରିଲେଣି ବି। ଆଉ ଏରା ଖାଲି ପ୍ୟାକିଂ କରିଦେଲେ ସେ ଚାଲିବେ। ଆଉ ହଉ, ସାହୁ ବାବୁଙ୍କର ଛୁଟି ସରିଲା। ଆଉ ଟିକେ ମୁହଁଟାକୁ ଦେଖେଇ ଦେଇକି ଯାଉନ, ଟାଟା ବାଏ ବାଏ କରିକି। ଟର୍ଚ ନବ? ସେଇଟା ନବ କି ଚାର୍ଜରଟା ନବ? ଚାର୍ଜର।
ବ୍ଲୁଟୁଥ କାହିଁକି?
କୋଉ ବ୍ଲୁଟୁଥ? ସେଇଟା ନବ?
ଆଉ ରଖିଦେ, ଆଥର ବାନ୍ଧି ଦବୁ।
ଓକେ।
ୟୁଜ୍ ତ କରୁନି, ଆଉ ରଖି କଣ କରିବୁ?
କିଏ ମୋର ବ୍ଲୁଟୁଥ କାନରେ ଗେଞ୍ଜୁଛି? ତମେ ନେଇଯିବ। ଟାଟା। Tata, bye bye.
Bye bye କହନ୍ତି।
ନାଇଁ ଲୋ, ଜଲ୍ଦି ଆସିବ। ବାବା ଲଗେଇଛନ୍ତି। ତ ଏବେ ରାତି 8ଟା ହେଲାଣି, ପିଲାମାନଙ୍କୁ ପଢ଼ାପଢ଼ି ଚାଲିଛି। ସାହୁ ବାବୁ ବି ପହଞ୍ଚିଗଲେଣି, ଫୋନ୍ କରିଥିଲେ। ଆଉ ଯାଉଛି ପୁଣି ପିଠା ହେବ, କାହିଁକିନା ବାପା ପଳେଇ ଆସିଲେଣି। ସେ ଗରମ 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 କଲେ ଟିକେ ଖାଇବେ, ବୁଢ଼ା ମଣିଷ। ଆଉ ଥଣ୍ଡା ହେଇଗଲେ ପିଠାଟା ବି ସ୍ୱାଦ ଆସିବନି। ଆଉ ମୁଁ କହିଲି ଏକାଥରେ ଗରମ କରିଦେଲେ ଖାଇବ। ଆଉ ପିଲାମାନଙ୍କ ପାଇଁ ଚିକେନ୍ ଟିକେ ରଖିଦେଲି। ସାହୁ ବାବୁ କହିଲେ ଏଇଥିରୁ ଟିକେ ରଖିଦେଇଥା, ତ ତାଙ୍କ ପାଇଁ ରଖିଦେଇଛି। ଆଉ ଯେଉଁ ଆଳୁ ମଟର ତରକାରୀ କରିଥିଲି, ସରି, ଆଳୁ ପୋଟଳ ନାଇଁ, ଆଳୁ ନୁହଁ, ଖାଲି ପୋଟଳ କୋବି ଦେଇକି, ତ ସେଇଥିରୁ ଅଛି। ଆଉ ଚାଲିଲି ସେ ଝୋଳ, ମାଛ ବି 2 ଖଣ୍ଡ ଥିଲା, ମାଛ ପକେଇକି ବାପାଙ୍କୁ ଦେଇଦେବି, ସେ ମାଛ ଝୋଳ ଖାଇଦେବେ, ପିଲାମାନେ ମାଂସ ଖାଇଦେବେ। ଆଉ ମୁଁ ମୋର ସେମିତି ଚକୁଳି ଟିକେ ଆଉ ଅଛି। ସେ ପୋଟଳ ଯେଉଁ କରିଥିଲି, ବାପା ତ ପୋଟଳ ଖାଇବେନି, ମୁଁ ପୋଟଳ ବାଛିକି ନେଇକି ପଟେ ଗୋଟେ ଚକୁଳି କରିକି ଖାଇଦେବି। ଆଉ ଏମିତି କଥା। ଏବେ ପିଲାମାନେ, ସେ ତାର ଆସିଲାଣି ସେପଟୁ, ସେ ବଡ଼ ପୁଅର ପଢ଼ାପଢ଼ି ସରିଲାଣି, ସାନ ପୁଅ ଏଠି ତାର ଆର୍ଟ କରୁଛି, କଲର୍ କରୁଛି। ଚାଲନ୍ତୁ ଦେଖେଇ ଦେଉଛି। ହଁ, ରଖିଦେ। ଏଠି ମୋ ପୁଅ ବସିକି କଲର୍ କରୁଛି। ତାର କଲର୍ ଦିଆହେଇଛି ଗୋଟେ ବୁକ୍ର, ସେ ସେଠୁ ଦେଖି ଦେଇକା କରୁଛି। ଭଲରେ କରେ ହେଲା। ଆଉ ଏଥିରେ ବି କଲର୍ ମାନେ ବାନାନା ପିକ୍ଚର ଦେଇଥିଲେ, ସେ ପିଲା ଲୋକ କରି ଜାଣୁନି, ମୁଁ ତା ପାଇଁ କରିଦେଇଛି କଲର୍ ଫଲର୍, ବାକି ସେ କରିଛି। ଆଉ ପଢ଼ାପଢ଼ି ତ ସବୁ ସରିଲାଣି, ବହି ଖାତାପତ୍ର ଏମିତି ସବୁ ପଡ଼ିଛି। ଚାଲିଲି ଫୋଲ୍ଡ କରିକି ରଖିଦେବି। ଆଉ ପିଠା ଗରମ ଗରମ କଲେ ଖାଇବେ ଆଉ ନା କ'ଣ? ମୁଁ ଯାଉଛି ନେଇକି ଆସି ଖାଇଦେବ ହେଲା। ହଉ, କରେ କରେ, ମୁଁ ପିଠା ନେଇକି ଆସିଛି ହେଲା। ତ ଖାଇବା ଆମର ରେଡ଼ି। ବାପାଙ୍କ ପାଇଁ ତ ଦେଇଦେଲେଣି। ସେ କହିଲେ ଆଉ ମୁଁ ଖାଇବିନି ତରକାରୀ, ଖାଲି ଗରମ ଗରମ ଚକୁଳି ମୋତେ କରିକି ଦିଅ। ଚକୁଳି ତାଙ୍କୁ କରିକି ଦେଇଦେଲେଣି। ଆଉ ଏପଟେ ମାଂସ ଝୋଳ ଟିକେ ଥିଲା ଛୁଆଙ୍କ ପାଇଁ, ପିଠା, ଆଉ ଯେଉଁ ପୋଟଳ ତରକାରୀ କରିଥିଲି ତାଙ୍କ ପାଇଁ ପୋହଳା ମାଛ ଥିଲା ରଖିଥିଲି। ଆଉ ଗୋଟିଏ ମାଛ ମୋ ପାଇଁ ରଖିକି ବାକି ତାଙ୍କୁ ଦେଇଦେଲି। ଗୋଟେ ପିଠା, ପିଲାମାନଙ୍କ ପାଇଁ ମଟର ଆଳୁ କଷା କରିଥିଲି ସକାଳୁ, ସିଏ ଟିକେ ଅଛି। ସେ ତାଙ୍କର ଚିକେନ୍ ଖାଇବେ, ମୁଁ ୟା ଲଗେଇ ଖାଇଦେବି।
ଚିକେନ ଖାଇବେନି ବିଲେଇ।
ହୁଁ, ସେ ବିଲେଇ ସାଙ୍ଗରେ କଥା ହଉଛି।
ବିଲେଇ କଥା କହିଲା।
ବିଲେଇ ତୁ ଖାଇବୁ?
ବିଲେଇ ତୁ ଖାଇବୁ ଚିକେନ?
ଟିକେ କରିଛନ୍ତି। ମୋ ପୁଅ ଏଠି ପାଣି ଭରି ଦେଉଛି। କହିଲି ପାଣି ଟିକେ ଭର୍ତ୍ତି କରିଦେ ଯେ ଆକ୍ୱା ପାଣି। ତ ଇଏ କରିକି ସେ ତାର ଭର୍ତ୍ତି କରିଦେଉଛୁ। ଆଉ ହଉ ଆସା, ନବୁ ଖାଇବୁ, ତାତି ଥିବ। ଚଳିବ, ଭଲ ଲାଗୁଛି, ଖା। ଆଜି କିନ୍ତୁ ପୋଟଳ ତରକାରୀଟା ମସ୍ତ ହେଇଥିଲା। ହୁଁ, ଚାଲୁ ଖାଇବୁ ଆଉ।
ତୁ କହିଚାଲିଛୁ, ବିଲେଇ ବି କହିଛି।
ହୁଁ, ବିଲେଇ ସେଇଆ କହୁଛି ଯାହା ମୁଁ କହୁଛି। ଆରେ ବେଗା।
ବିଲେଇକୁ ବ୍ଲଗରେ।